ଓଡ଼ିଆ ଯୁବତୀଙ୍କୁ ଦିଲ୍ଲୀରେ ଗଣଦୁଷ୍କର୍ମ ମାମଲାରେ ଦିଲ୍ଲୀ ସିପିଙ୍କ ସହ କଥା ହେଲେ ଡିଜିପି ୱାଇବି ଖୁରାନିଆ। ତଦନ୍ତର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି ପୋଲିସ ଡିଜି। ପୀଡ଼ିତାଙ୍କ ପରିବାର ସହ ଯୋଗାଯୋଗରେ ରହିଛି ଓଡ଼ିଶା ପୋଲିସ। ପୀଡ଼ିତାଙ୍କ ପରିବାର ଲୋକ ଦିଲ୍ଲୀ ଯାଉଛନ୍ତି। ଜଣେ ପୋଲିସ ଡିଏସ୍ପି ମଧ୍ୟ ପରିବାର ଲୋକଙ୍କ ସହ ଦିଲ୍ଲୀ ଯାଉଛନ୍ତି। ଘଟଣାକୁ ଗୁରୁତର ସହ ନେଇଛନ୍ତି ଓଡ଼ିଶା ସରକାର। ଗତ 11 ତାରିଖରେ ଦିଲ୍ଲୀ ସରାଇ କାଲେଖାନ ଅଞ୍ଚଳରୁ ଅସହାୟ ଅବସ୍ଥାରେ ବିଳମ୍ବିତ ରାତିରେ ଉଦ୍ଧାର ହୋଇଥିଲେ 34 ବର୍ଷୀୟ ମହିଳା। ଏବେ ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ପ୍ରାୟ ବର୍ଷେ ହେବ ସେ ଓଡ଼ିଶା ଛାଡ଼ି ଦିଲ୍ଲୀରେ ରହୁଛନ୍ତି। ସେ ଜଣେ ଗ୍ରାଜୁଏଟ୍ ଓ ନର୍ସିଂ କୋର୍ସ ମଧ୍ୟ କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଦିଲ୍ଲୀରେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ଘଟଣାକୁ କେତେ ଗୁରୁତର ସହ ନିଆଯାଇଛି ଏବଂ ଯାହା ସୂଚନା ରହିଛି, ଡିଜିପି ମଧ୍ୟ କଥା ହୋଇଛନ୍ତି ଦିଲ୍ଲୀ ସିପିଙ୍କ ସହିତ, କ'ଣ କଥା ହୋଇଛନ୍ତି, କ'ଣ ରହିଛି ଅପଡେଟ୍ ହେମନ୍ତ?
ଦେଖନ୍ତୁ, ଦିଲ୍ଲୀରେ ସରାଇ କାଲେ ଖାନରେ ଓଡ଼ିଆ ମହିଳାଙ୍କୁ ଗଣଦୁଷ୍କର୍ମ ମାମଲାରେ ଆଜି ପୋଲିସ ଡିଜି ଯୋଗେଶ ବାହାଦୁର
ଆଜି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଦିଲ୍ଲୀ ପୋଲିସ କମିଶନରଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଘଟଣାର ତୁରନ୍ତ ତଦନ୍ତ ପାଇଁ ମଧ୍ୟ କହିଛନ୍ତି। କିଭଳି ଭାବରେ ଏହି ଘଟଣାରେ ଯେଉଁ କଲପ୍ରିଟ୍ ରହିଛନ୍ତି ବା ଦୋଷୀ, ତାଙ୍କୁ ମଧ୍ୟ ଗିରଫ କରାଯାଇପାରିବ, ସେ ନେଇକି ମଧ୍ୟ ସୂଚନା ଦେଇଛନ୍ତି। ଏହା ସହ ଯେଉଁ ଯୁବତୀଙ୍କର ମାଉସୀ, ତାଙ୍କ ସହ ଜଣେ ପୋଲିସ ଡିଏସ୍ପି ମଧ୍ୟ ଦିଲ୍ଲୀ ଯାଇଛନ୍ତି, ସେଇଭଳି ଫ୍ଲାଇଟ୍ରେ ଯାଇଛନ୍ତି। ସେଇଭଳି ଭାବରେ ପୀଡ଼ିତାଙ୍କର ବାପା ଓ ତାଙ୍କର ଅନ୍ୟ ପରିବାର ବର୍ଗ ପୁରୀରୁ ଟ୍ରେନ୍ ଯୋଗେ ଦିଲ୍ଲୀ ଯାଉଛନ୍ତି। ଆଉ ଏଇ ଘଟଣାର ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ସରାଇଖାଲା ଖାନର ଗୋଟିଏ ଓଭରବ୍ରିଜ୍ ନିକଟରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏମ୍ସର ଟ୍ରମା ସେଣ୍ଟରରେ ସେ ଚିକିତ୍ସିତ ହେଉଛନ୍ତି। ଆଉ ଏଇ ଘଟଣାରେ ଯେଉଁଭଳି ଭାବରେ ସେ ପ୍ରାଇମା ଫେସି ଯାହା ତାଙ୍କୁ ଜଣାପଡ଼ିଥିଲା କି ତାଙ୍କର ରକ୍ତସ୍ରାବ ହେଉଥିଲା, ତେଣୁ ଗଣଦୁଷ୍କର୍ମ ନେଇ ମଧ୍ୟ ଏହି ଘଟଣାକୁ ନେଇକରି ମାମଲା ଚାଲିଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି କି ତଦନ୍ତରେ ଶିଥିଳତା ନେଇ ରାଜ୍ୟ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ସେଥିପାଇଁ ପୋଲିସ ଡିଜି ନିଜେ ଆଲୋଚନା କରିଛନ୍ତି ଦିଲ୍ଲୀ ପୋଲିସ କମିଶନର ସହିତ। ଆଉ ଗୋଟିଏ ମାମଲା ମଧ୍ୟ ସୂଚାଇବା ଚାହିଁବି, ଏହି ଘଟଣାରେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଆବେଦନ କରିଛନ୍ତି ମାନବାଧିକାର କର୍ମୀ ଜୟନ୍ତ ଦାସ। ତାଙ୍କର ସେଥିରେ ସେ ପ୍ରାର୍ଥନା କରିଛନ୍ତି ଯେ ଏହି ମାମଲାରେ ଏପର୍ଯ୍ୟନ୍ତ ଏଫଆଇଆର୍ ରୁଜୁ କରାଯାଇ ନାହିଁ, ଯଦିଓ ମହିଳା ଜଣକ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତେଣୁ ଏଫଆଇଆର୍ ରୁଜୁ କରାଯାଇ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଏନ୍ଏଚ୍ଆର୍ସି ମାମଲାରେ ଆବେଦନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏ ମାମଲାକୁ ରାଜ୍ୟ ସରକାର ଗୁରୁତ୍ୱ ସହିତ ନେଇଛନ୍ତି, ନିଜେ ପୋଲିସ ଡିଜିକୁ ଆଲୋଚନା କରିଛନ୍ତି। ଆଉ ଆଶା କରାଯାଉଛି କି ଏହି ମାମଲାରେ ଦିଲ୍ଲୀ ପୋଲିସ ଖୁବ୍ ଶୀଘ୍ର ତଦନ୍ତ କରି ଏଥିରେ ଯେଉଁମାନେ ରହିଛନ୍ତି, ଦୋଷୀ ରହିଛନ୍ତି ବା ଅଭିଯୁକ୍ତ ରହିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବ। ଏଲିନା।
ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଓଡ଼ିଆ ମହିଳାଙ୍କୁ ଦିଲ୍ଲୀରେ ଦୁଷ୍କର୍ମ ଘଟଣାକୁ ଗୁରୁତର ସହ ନିଆଯାଇଛି ଏବଂ ଓଡ଼ିଶା ପୋଲିସ ଡିଜି ସେ କଥା ହୋଇଛନ୍ତି ଦିଲ୍ଲୀ ସିପିଙ୍କ ସହିତ ଏବଂ ପୁରା ଘଟଣାକୁ ଗୁରୁତର ସହ ନେଇ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଅପିଲ କରିଛନ୍ତି।